ତାପରେ ଆମେ ଭାସୁଛୁ କାଲି କାଲି ମାଛ ହେଇଥିଲା, ଆମେ ଭାସିଲୁ। ଆଉ ତା ମୋର ପଳେଇଲେ ରାତି।
ନା, ଭଲ କରିଛନ୍ତି ନା, ସେ ବୁଢା ବୁଢୀ ଅସଲ ଚାଲ, ବୁଝିପାରିଲେ?
ଦିନବେଳ ବୋଲି ସିନା ଆମେ ସେଟା କରିଦେଲୁ, ରାତିରେ କିଏ
ଏବେ କଣ ଯଦି ହେଲା, ଏଇଟା ଯଦି କଣ ହେଲା ବୋଇଲେ ସିଧାସଳଖ ରଣ୍ଡି କରୁ ଠେଙ୍ଗାଟା ହେଲେ ମୁଁ ଆଉ ଥରେ ଆଇଲେ ଠେଙ୍ଗାଟା ତତେ କିଏ ମାଇଲା ମାନେ ମୋତେ ମାରିବ, ଜୀବନ ବଞ୍ଚେଇବାକୁ। ଏସ୍ପିଙ୍କ ପାଖକୁ ଗଲେ ପୋଲିସ ଜଗୁଆ।
ହଁ ହଁ
ପୋଲିସ ଏସ୍କଟ ଦବ।
ମୁଁ ସେ କଥା କହୁଛି, ଗାଁରେ ସବୁବେଳେ ଜଗି ପାରିବେନି ନା।
ମାନେ କାହିଁ ଗଲେ ହାଇକୋର୍ଟର କପିଟା ପଳେଇ ଆସିଲେ, ସିଏ ବର୍ତ୍ତମାନ ଇଏ ହବ, ପୋଲିସ ଏସ୍କଟ ଦବ। ଏଇଠି ଟେଣ୍ଟ ମାରି ଜଗିବ ଡେଲି, ନହେଲେ ଜଗିବେ ଡେଲି, ଯିବା ଆସିବା ହେବେ। ରାତିକି ଗୋଟେ ଭାଗ, ଦିନରେ ଗୋଟେ ଭାଗ।
ମା, ଆପଣଙ୍କ ପରିଚୟଟା?
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ।
କ'ଣ ପାଇଁ?
ଆଜି ପୈଠଗୁଡ଼ା ଗ୍ରାମ ମାନେ ରେଶ୍ମା ବାରିକ ମାନେ ଆଜି ଯେଉଁ ଆସି ତା ଶ୍ୱଶୁର ଘରେ ସେ ଠିଆ ହେଇଛି, ତା ପୁଅକୁ ଧରିକିରି ନ୍ୟାୟ ପାଇଁ ଲଢ଼ୁଛି। ନ୍ୟାୟ ପାଇଁ ଲଢ଼ିଲା ଭିତରେ ଆଜ୍ଞା ଯୋଡ଼େ ମାଇକିନା, ଯୋଡ଼େ ପୁଅଟେ ଝିଅଟେ ଆଉ ଗୋଟେ ମାଇକିନା କରିଛି। ଯେହେତୁ ସେ ଯୋଟେ ଯୋଟେ କଲେ କୋଉଠି ହେଲେ ସ୍ଥିର ହେଇପାରିବ? ଗୋଟେ ନାଁରେ ଗୋଡ଼ ଦୋଷାରି ହେଇ ପଡ଼ିବ, ଛେଚି ହେଇକିରି, ନହେଲେ ଡୁବିବ। ଯାହାହେଲେ ଗୋଟେ ନିଷ୍ପତ୍ତି ନିଆଯାଉ। ମୁଁ ଆସିଥିଲି ବହୁତ ଥର ମାନେ ଗୋଟେ କମ୍ପ୍ରମାଇଜ କରିବା ପାଇଁ। ଏବେ ହେଲେ ମଧ୍ୟ ସୁଯୋଗ ଅଛି, ଭଲରେ ଭଲରେ କରୁ। କିନ୍ତୁ କାଲି ଯେଉଁ ପ୍ରକାର ଯେଉଁ ହିରଣ୍ୟ ଅବତାର ଭଳିଆ ଗାଁ ଲୋକଙ୍କୁ ଧନ୍ୟବାଦ ଦେଉଛି ମୁଁ। ଗାଁ ସାରା ଝିଅ ବୋହୂ, ଝିଅ ପୁଅ, ବାପା ମାନେ ସମସ୍ତେ ଗଦା ହେଇଛନ୍ତି। କିନ୍ତୁ ଯେଉଁ ହିରଣ୍ୟ ଅବତାର ଭଳିଆ ଚାକୁ ଧରି ବୁଲିକିରି ଗୋଟେଇକି ଯେଉଁ ମାରୁଛି, ତାପରେ ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ଧରିକିରି ଆସେ ଯେଉଁ ଗୁଣ୍ଡା ରାଜ ଚଲେଇଛି, ଗାଁ ଲୋକମାନେ ଗୁଣ୍ଡା ରାଜକୁ ଡରିଛନ୍ତି, ଏ ଆକୁ ଡରି ନାହାନ୍ତି। କିନ୍ତୁ ଏବେ ରଶ୍ମା ବାରିକ ମାନେ ଯାହାହେଲେ ମଧ୍ୟ ନ୍ୟାୟ ପାଇଁ ଏ ଘରେ ରହିବ ଆଜ୍ଞା। ଗୋଟେ ହେଇଥିଲା କେସ୍ ହେଇଠି କାଲି ମର୍ଡ଼ର କେସ୍ରେ, ହାଫ୍ ମର୍ଡ଼ର କେସ୍ରେ ହେଇଠି ଆଜି ଥାନାରେ ଏତଲା ଦେଲି। ବର୍ତ୍ତମାନ ତାଙ୍କର ଥାନାକୁ ତାଙ୍କ ଘରର ପରିବାର ସମସ୍ତଙ୍କୁ ଡାକିଛନ୍ତି। କ'ଣ ପଦକ୍ଷେପ ପୋଲିସ ବାଲା ନେଉଛନ୍ତି ଦେଖିବା। ନହେଲେ ମୁଁ ଏସ୍ପିଙ୍କ ପାଖକୁ ଯିବି, ନହେଲେ ଡିଆଇଜି ପାଖକୁ ଯିବି। ଝିଅକୁ କେତେ ନ୍ୟାୟ ମିଳୁଛି ଆଜ୍ଞା? ସିଏ ହେଲେ ମଧ୍ୟ ହାଇକୋର୍ଟରେ ଦ୍ୱାରସ୍ଥ ହେଇଛି। ଏସ୍ପି, ଡିଜି, ଡିଆଇଜି, ଆଇଜି, ମହିଳା କମିଶନର ସମସ୍ତ ପରେ ହୋମ୍ ଡିପାର୍ଟମେଣ୍ଟ ସବୁଥିରେ କେସ୍ ହେଲାଣି। ସେ କେସ୍ କେତେଟା ହେଲାଣି ସେଇଟା ସିଏ ଜାଣିନି ଆହୁରି। କିନ୍ତୁ ସିଏ ଯେଉଁ ପ୍ରକାର ଯେଉଁ ସ୍ତ୍ରୀକି ଧରିକି ଯେଉଁମାନେ ଡାଇରେକ୍ଟ ଯେଉଁ ଚାକୁ ଧରି ଗୋଡ଼ଉଛି, ଜୀବନରେ ମର୍ଡ଼ର କରିଦେବ। ରଖିଥିବା ମାଇକିନାକୁ ଦ୍ୱିତୀୟରେ ଯେଉଁ ରଖିଛି ସେ ଘରେ ଆଣିକି ରଖିବ। କିନ୍ତୁ ପ୍ରଥମ ସ୍ତ୍ରୀ ତାର ଅଧିକାର ଅଛି ଆଜ୍ଞା, ଜାଣିଥିବେ। ଆଉ କିଏ କିଏ ସମସ୍ତେ ଘୋଷାଡ଼ିକି ଝିକିକି ଛିଡ଼େଇକି ନେଇଛନ୍ତି। ସେ ଯେଉଁ ଅବତାର କରିଛନ୍ତି ଗାଁ ଲୋକ ପାଟିରେ କହିପାରୁନାହାନ୍ତି। ତାଙ୍କର ଜୀବନ ପ୍ରତି ହେଲେ ମଧ୍ୟ ବିପଦ ଅଛି, ଗାଁର ଜୀବନ ପ୍ରତି ବିପଦ ଅଛି। ଯେଉଁ ପ୍ରକାର ନୃଶଂସ କାମ କରୁଛି, ଚେନ୍ନାଇରୁ ଆସିଛି ତ ଚେନ୍ନାଇରୁ ସେ ହିରୋ ହେଇଯାଇଛି ବୋଲି ଭାବିଛି, କିନ୍ତୁ ଏମିତି ଜିରୋ ହେବ। ପ୍ରେମ କରିବାର ମଜା ଜାଣିବ। ଯେଉଁ ଯୋଡ଼େ ଯୋଡ଼େ ମାଇକିନା କରି ଦୁଇଟା ପିଲା କରିଛି, କ'ଣ ଛିଡ଼ାବ ସିଏ ଦେଖାଯିବ, ତାପରେ ଦେଖାଯିବ। ଏ ଯେଉଁ ମଦ ପିଇକିରି ଆସି ଯେଉଁ ଗୁଣ୍ଡାର।